ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଅଭିଯୋଗ ଲେଖିଦେବା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ଏପରି ଅଭିଯୋଗ ଆଣିଲେ ପରିବାର ବର୍ଗ। ମାସେ ବିତି ଯାଇଥିଲେ ମଧ୍ୟ ଅଭିଯୋଗକାରୀଙ୍କ ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଘଟଣା ବର୍ତ୍ତମାନ ପୋଲିସ କାର୍ଯ୍ୟ ଦକ୍ଷତା ଉପରେ ଆଙ୍ଗୁଠି ଉଠିଛି। 5T ସଚିବ ପୋଲିସ ବିଭାଗକୁ ନିଜ ସହ ସାମିଲ କରି ଲୋକଙ୍କ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାହେଇଛି, କିନ୍ତୁ ଏଠି ସବୁ ଓଲଟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଦେବାଗାଁ ପଞ୍ଚାୟତର ବିରସାଡ଼ି ଗ୍ରାମର ଗଣେଶ କଳାରଙ୍କୁ ସେହି ଗ୍ରାମର କେଶରୁ କଳାର ଏବଂ ତାଙ୍କ ବାପା ବାଲାନାଥ କଳାର ଉଭୟ ବାପା ପୁଅ ମିଶି କୌଣସି କାରଣକୁ ନେଇ ଗଣେଶକୁ ମାରାପିଟା କରିଥିଲେ। ଏହି ଆକ୍ରମଣରେ ଗଣେଶର ହାତ ଭାଙ୍ଗିଯିବା ସହ ଗୋଡ଼ରେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଗଣେଶକୁ ରାଇଘର ମେଡିକାଲକୁ ନେଇ ଆସିଥିଲେ। ପରେ ମେଡିକାଲରୁ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଗଣେଶର ଦେହ ଏତେ ଖରାପ ହୋଇଯାଇଥିଲା ଯେ ତାଙ୍କୁ ରାଇଘର ମେଡିକାଲରୁ ଉମରକୋଟ ମେଡିକାଲ ନେବା ପରେ ନବରଙ୍ଗପୁର ମେଡିକାଲ ସେଠି ଭଲ ନ ହେବାରୁ ଗଣେଶକୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଇଠୁ 2 ଦିନ ମେଡିକାଲରେ ଥିବା ପରେ ଟିକେ ଭଲ ହୋଇ ଘରକୁ ଫେରିଆସିଲା ଗଣେଶ। ବର୍ତ୍ତମାନ ଅଭିଯୋଗକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପୋଲିସ ଦକ୍ଷତା ଉପରେ ଆଙ୍ଗୁଠି ଉଠିଛି। ମାସେ 7 ଦିନ ବିତି ଯାଇଛି, ବିଛଣାରୁ ଉଠି ପାରୁନି ଗଣେଶ, ଠିକ୍ରେ ଛିଡ଼ା ମଧ୍ୟ ହୋଇପାରୁନି। ନିରାଶ ହୋଇ ହାତ ଉପରେ ହାତ ଦେଇ ଚିନ୍ତାରେ ବସିଛନ୍ତି ଗଣେଶର ପରିବାର ଲୋକେ। ଏହିପରି ଯଦି ଚାଲିବ, ଧୀରେ ଧୀରେ ଆଇନ ପ୍ରତି ଲୋକଙ୍କର ଭରସା ତୁଟିଯିବ ବୋଲି କହିଥିଲେ ଗଣେଶର ପରିବାର ଲୋକେ। ପୋଲିସ ଉପରୁ ତାଙ୍କର ବିଶ୍ୱାସ ଏବଂ ଭରସା ଉଠିଗଲା ବୋଲି କହିଥିଲେ ପରିବାର ଲୋକେ।
ଅମନ କଲା।
କୋଉ ଗାଁ ତମର?
ବିରସାଡ଼ି।
କ'ଣ ହେଇଛି ତମର ଅଭିଯୋଗ?
ମାନେ ସେମାନେ ଗୋଟେ ଗଣେଶ କଲାରୁ ସେ ହାଡ଼ ଭାଙ୍ଗିଗଲା, ସେମାନେ ଗଣ୍ଡଗୋଳ ହେଲେ। ଗୋଟେ ବର୍ଷ ଗୋଟେ ମାସରୁ ଦେଢ଼ ମାସ ହେବା ପର୍ଯ୍ୟନ୍ତ କେସ୍ ବି କରିଲୁ। ସେ ଥାନାବାଲା କହୁଛନ୍ତି କି ଆଜି ତାକୁ କେସ୍ ହେବ, କାଲି ତାକୁ କେସ୍ ହେବ ବୋଲିକରି କହୁଛନ୍ତି। ଏବେ ପର୍ଯ୍ୟନ୍ତ କେସ୍ ଫେସ୍ କିଛି ହେଉନାହିଁ କିଛି। ସେ ଏବେ କୋରାପୁଟ ନେଲୁ, ତେଣୁ ବି ସେ ଏକ୍ସରା କାର୍ଡ଼କୁ ଆଣ, ତାକୁ ଆଣ ବୋଲି କହୁଛନ୍ତି। ଆଣିଲେ ବି ସେ ଦେଉନାହାନ୍ତି। ନାଇଁ, ସେ ଥାନାବାଲାକୁ ପଠାଅ, ଆମେ ଦେବୁ ବୋଲି ସେପଟରୁ କହୁଛନ୍ତି। ଆଣିଲେ କି ନାଇଁ ହେଲେ ତାକୁ ପଚାରିଲେ ଯାଇ ବି ତାକୁ କିଛି କେସ୍ ଫେସ୍ କିଛି ହେଉନାହିଁ। ସେ ଲୋକ ଆରାମ ସେ ଘରେ ସେ ଲୋକ ରହୁଛି। ହେଲେ ଥାନାବାଲା କି ଫୋନ୍ କରିଲେ ବି କହିଲେ ବି ସେ ରିସିଭ୍ କରୁନାହିଁ। ସେ ଆହୁରି ଆମକୁ ଧମକାଉଛି, ସେ ଥାନାବାଲା ଧମକ।
କୋଉ ସାର୍ଙ୍କୁ ଦେଇଥିଲେ ଅଭିଯୋଗ?
ସେ ଗୌଡ଼ ସାର୍କୁ ଦେଇଥିଲି କେସ୍।
ନା କ'ଣ?
ଗଣେଶ କଲାର।
ତମର କୋଉ ଗାଁ?
ବିରସାଡ଼ି।
କ'ଣ ହେଇଛି ତମର?
ମୋତେ ଅଟୋରେ ଆସୁଥିବା ବେଳେ ବାଟ ରାସ୍ତାରେ ଜଗିକରି ଦୁଇ ବାପ ପୁଅ କେଶନାଥ ଆଉ ବାଲନାଥ ଆଉ କେଶରୁ ଦୁଇ ଜଣ ବାଟ ରାସ୍ତାରେ ଜଗିଥିଲେ। ଆସିବା ବେଳେ ମୁଇଁ ବାହାକୁ ଧରି ସାଇଡ଼୍ କଲା ବେଳେ ସେ ତାର ପୁଅ କେଶରୁ ଆସିକରି ମୋତେ ଡାଇରେକ୍ଟ ମାରିଲା। ମାରିଲାରୁ ମୁଇଁ ଅଚେତ ହେଇ ପଡ଼ିଲି ସେଠିରୁ। ମୋର ଭାଇ ଥିଲା ବୋଲି ମୋତେ ବଞ୍ଚାଇଲା। ହେଲେ ଥାନାକୁ ଆମେ ମେଡ଼ିକାଲକୁ ମୋତେ ନେଲେ। ମେଡ଼ିକାଲ ବାଲା କହିଲେ ତୁମେ ଥାନାରୁ ଏଫଆଇଆର୍ କର କହିଲାରୁ ଆଉ ଥାନାରେ ଏଫଆଇଆର୍ ଦେଲୁ 9ଟା ବେଳେ। 7ଟା ବେଳେ ମୋତେ ମାରିଥିଲେ ରାତି 7ଟାରେ। କେସ୍ ଦେଲା ପରେ ବି ସେ ଥାନା ବାଲା କିଛି କରୁନାହିଁ। ଗୌଡ଼ ସାର୍କୁ ଦିଆ ହେଇଥିଲା। ପ୍ରାୟ ଦେଢ଼ ମାସ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ରାୟଗଡ଼ ଥାନା କିଛି କରିପାରୁନାହିଁ।
ତମର କି ନା?
ଭଜୁ।
ତମର କୋଉ ଗାଁ?
ବିରସାଡ଼ି।
କ'ଣ ହେଇଛି ତମର ଅଭିଯୋଗ କ'ଣ ରହିଛି?
मोर बेटा के मारलो दीदी, बाटे छेकन भाती ऑटो को आनते रहलो दुई भाई 7 बजे राती। हम घरे रहलो, नहीं जानलो।
ଏବେ କ'ଣ ହେଇଛି ତମର ପୁଅର? ଏବେ ଅସୁବିଧା କ'ଣ ହେଇଛି?
मोर पुअर अवस्था होली का मोर एदे ଝିଅ ପିଲାମାନେ ଆସେ କୋନ ପୋଷେ ଦେ, ମୋ ଘର ବି ଟିକେ କୋନ ପୋଷେ ଦେ।
ଥାନାରେ ଜଣେଇଥିଲେ ଏ ବିଷୟରେ?
ଜଣାଇଥିଲେ, ଥାନାରେ ଜଣାଇଥିଲେ। ଥାନା ବାଲା ତ କିଛି କରୁନାହିଁ, କାହିଁ ନାହିଁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।